ନାଇଁ, ଦେଖନ୍ତୁ, ପ୍ରଥମତଃ ଲିଷ୍ଟ ଆସିନାହିଁ ମୋ ପାଖକୁ ଅପଡ଼େଟ୍ କ'ଣ କିଏ ଠିଆ ହେଇଛନ୍ତି। ଆମର ଆଜି ସ୍କ୍ରୁଟିନି ରହିଛି, ଯାହା ଫାଇନାଲ୍ ଲିଷ୍ଟ ଆସିବ 25 ତାରିଖ ଯାଏଁ ପରେ ଫାଇନାଲ୍ ଲିଷ୍ଟ ବାହାରିବ କିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି। ମୋର ପ୍ରଥମ ଲକ୍ଷ୍ୟ ଯାହା ଆଗରୁ ଥିଲା, ଏବେ ବି ସେଇ ଲକ୍ଷ୍ୟ, କେମିତି ବିଜୁ ଜନତା ଦଳର ଗଡ଼ରେ ଆମର ପୁଣି ଗଡ଼ ଆହୁରି ମଜବୁତ ହେବ, କେମିତି ଆମେ 6ଟିରୁ 6ଟି ଆସନ ଜିତିବୁ, ତାକୁ ଫୋକସ୍ ରଖାଯାଇଛି। ତା ସହିତ ମୋର ପ୍ରଥମ ଲକ୍ଷ୍ୟ ରହିଛି, ଯେତିକି ଭୋଟ ମୁଁ ପାଇଥିଲି ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ, ତାଠୁ ଅଧିକା ଭୋଟ କେମିତି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପାଇବ, ତାକୁ ଲକ୍ଷ୍ୟ ରଖିଛି। ଅଲରେଡ଼ି ସବୁ ପ୍ରୋସେସ୍ ଚାଲିଛି, କ'ଣ ହେବ କ'ଣ ନାହିଁ ସେଇଟା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆମର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ରହିଛି କେମିତି ଶାନ୍ତି ଶୃଙ୍ଖଳାରେ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବା।
ହାତରେ ଆଉ 2 ଦିନ ଆଜ୍ଞା, 2 ଦିନ ଭିତରେ କେମିତି ମନେଇବେ?
ଅଲରେଡ଼ି ପ୍ରୋସେସ୍ ଚାଲିଛି ଆଜ୍ଞା, ସବୁ ଜିନିଷ।
ସମିତି ସରପଞ୍ଚ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି?
ନାଇଁ, ମୁଁ କହି ଫୋକସ୍ ମୋର ରହିଛି ଜିଲ୍ଲା ପରିଷଦରେ ଯଦି କିଏ ଅଛନ୍ତି ସେମିତି। ଲକିଲି ଆମର ସେମିତି କେହି ଡିସିଜନ୍ ନାହାନ୍ତି ଯିଏ ଜିଲ୍ଲା ପରିଷଦରେ ଆମର ପ୍ରାର୍ଥୀ ଟିକେଟ୍ ନ ପାଇକି ଯାଇ ଇଣ୍ଡିପେଣ୍ଡେଣ୍ଟ ଠିଆ କରିଛନ୍ତି। ଆମର ଲକ୍ଷ୍ୟ ଯାହା କହୁଛନ୍ତି, ଆମର ଲକ୍ଷ୍ୟ ରହିଛି କେମିତି ଭଲ ରେଜଲ୍ଟ କରିବୁ, ତାପରେ ରହିଛି। ଯେହେତୁ ଆପଣ ଜାଣନ୍ତି, ଇଲେକ୍ସନ୍ ବାଇ ଇଲେକ୍ସନ୍ 3 ମାସ ତଳେ ସରିଛି ଏବଂ 3 ମାସ ପରେ ଗୋଟେ ବଡ଼ ଲଢ଼େଇ ମୋ ପାଇଁ, ଗୋଟେ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ ଏବଂ ଏଇ ଚ୍ୟାଲେଞ୍ଜକୁ ମୁଁ ପଜିଟିଭଲି ନେଇଛି। ଆପଣ ଜାଣନ୍ତି, 3 ମାସ ଧରି ମୁଁ ଲୋକମାନଙ୍କ ସହିତ ଯୋଗାଯୋଗରେ ଥିଲି, ତାଙ୍କ ସୁଖ ଦୁଃଖରେ ରହିଛି, ପଞ୍ଚାୟତ ବୁଲିଛି, କାମ କରିଛି ଏବଂ ମୋର ଆଶା ଅଛି, ବିଶ୍ୱାସ ଅଛି, ଯେଉଁ ବିଶ୍ୱାସ ଭରସାରେ ମୋତେ ଏମଏଲଏ କରିଥିଲେ, ସେ ବିଶ୍ୱାସ ଭରସା ପୁଣି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
କିଛି ଜାଗାରେ ଯେଉଁ ମନଉଣା ଯେଉଁମାନେ କରୁଛନ୍ତି କିଛି ଲୋକ, ତ ଆପଣ ଜାଣିଥିବେ ଆଶାୟୀ ପ୍ରାର୍ଥୀମାନେ ଅନେକ ଅଛନ୍ତି। ଯେହେତୁ ବିଜୁ ଜନତା ଦଳରେ ବହୁତ ଲୋକ ଆସୁଛନ୍ତି ପ୍ରାର୍ଥୀ ହେବା ପାଇଁ, ଅନେକ ଆଶାୟୀ ଅଛନ୍ତି, ଯେଉଁମାନେ ମନଉଣା କରୁଛନ୍ତି, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା
ନାଇଁ, ସେମିତି ଆମର ମୁଁ ଯାହା କହୁଥିଲି ଏବେ ବି କହୁଛି, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସେମିତି କିଛି ପରିସ୍ଥିତି ହେଇନାହିଁ। ଆମେ ସମସ୍ତେ ଏକାଠି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆହୁରି ଫୋକସ୍।
ଅସନ୍ତୁଷ୍ଟ କୋଉଥିରେ? ଜିଲ୍ଲା ପରିଷଦ, ସରପଞ୍ଚ?
ନାଇଁ, ଜିଲ୍ଲା ପରିଷଦରେ ଯେହେତୁ ଦଳୀୟ ଚିହ୍ନର ଉପରେ ମୁଁ ପ୍ରତିକ୍ରିୟା ଦେଇପାରିବି। ଦଳୀୟ ଚିହ୍ନରେ ଆମର କିଛି ଡିସିଜନ୍ ନାହାନ୍ତି। ଆମେ ଯାହାକୁ ବି କ୍ୟାଣ୍ଡିଡେଟ୍ ଦେଇଥିଲୁ, ସମସ୍ତେ ସମର୍ଥନ କରିଛନ୍ତି ଏବଂ ମୋର ଲକ୍ଷ୍ୟ ରହିଛି
ସରପଞ୍ଚର ଆଶା ଅଧିକ?
ଦେଖନ୍ତୁ, ଆପଣ ଅଫିସିଆଲି ଯଦି ଯିବେ, ଅଫିସିଆଲି ସରପଞ୍ଚ କେଉଁ ଦଳର ନଥାନ୍ତି, ନୋମିନି କେଉଁ ସମିତି ସଭ୍ୟ କେଉଁ ଦଳର ନଥାନ୍ତି। ତାଙ୍କୁ ଆମେ ଯେଉଁଟା କହୁଛନ୍ତି, କାହାକୁ ଆମେ ସହଯୋଗ କରିବୁ, କ'ଣ କରିବୁ, ବ୍ଲକରେ ଯେତେବେଳେ ବ୍ଲକ ଗଠନ ହୁଏ ସେତେବେଳେ ସେଇଟା ପର କଥା। କିନ୍ତୁ ଅଫିସିଆଲି ସେମାନେ ଦଳର କେହି କ୍ୟାଣ୍ଡିଡେଟ୍ ନଥାନ୍ତି।
ନଥାନ୍ତି ବି ଅଧିକ ପ୍ରାର୍ଥୀ ହେଉଛନ୍ତି ବିଭିନ୍ନ।
ନା, ଦେଖନ୍ତୁ, ସେଇଟା ତ ଆପ୍ଲିକାଣ୍ଟ ଅବଭିୟସଲି ଖାଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ନୁହନ୍ତି। ଯଦି ଆପଣ ଲିଷ୍ଟ ଦେଖିବେ, ସାରା ଓଡ଼ିଶାରେ ସରପଞ୍ଚ ପାଇଁ ବେଶୀ ଆପ୍ଲିକାଣ୍ଟ ଅଛନ୍ତି ସାରା ଓଡ଼ିଶାରେ, ସେଇଟା ସ୍ୱାଭାବିକ କଥା। କିନ୍ତୁ ଆମେ ଚେଷ୍ଟା କରିବୁ କେମିତି ଶାନ୍ତି ଶୃଙ୍ଖଳାରେ ହେବ। ଯଦି କିଏ ଆମର ଦଳୀୟ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ମାନେ ଦଳର ଲିଡର୍ସ ଅଛନ୍ତି, ଯଦି କିଏ ଆମର ଯାଇକି ଠିଆ ହେଉଛନ୍ତି, ଯଦି ଆମ ଭିତରୁ କିଏ ବାରମ୍ବାର ଠିଆ ହେଉଛନ୍ତି, କଥା ହେବା ପାଇଁ ଚେଷ୍ଟା କରିବୁ, ନିଷ୍ପତ୍ତି ତାଙ୍କର।